ଝାଡ଼ୁ ମାରିଲେ ବିଡିଓ। ସ୍ଥାନୀୟ ଲୋକଙ୍କ ସହ ମିଶି ଆଖଣ୍ଡଳମଣି ପୀଠ ପରିସରକୁ ସଫେଇ କରିଛନ୍ତି ବିଡିଓ। ଓଡ଼ିଆ ପକ୍ଷ ପାଳନ ଅବସରରେ ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ପୀଠରେ ପ୍ରଶାସନ ତରଫରୁ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଚାନ୍ଦବାଲି ବିଡିଓ ସଞ୍ଜୀବ ମହାପାତ୍ର ଲୋକଙ୍କ ସହ ମିଶି ନିଜ ହାତରେ ଝାଡ଼ୁ ଧରି ମନ୍ଦିର ପରିସର ସଫା କରିଛନ୍ତି। ବିଭିନ୍ନ ସରପଞ୍ଚଙ୍କ ସହ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା ସାମିଲ ହୋଇ ମନ୍ଦିର ବାହାରକୁ ସଫେଇ କରିଛନ୍ତି।
ସରକାରଙ୍କ ନିଷ୍ପତ୍ତି ଥିଲା ଯେ ଆମେ ସବୁ ଦେବାଳୟ, ପର୍ଯ୍ୟଟନ ସ୍ଥଳୀ, ପବିତ୍ର ମନ୍ଦିର ଗୁଡ଼ିକର ସବୁ ସଫେଇ କାର୍ଯ୍ୟ କରିବାକୁ। ସେଇ କାର୍ଯ୍ୟକ୍ରମର ପରିପ୍ରେକ୍ଷୀରେ ଆମେ ଏହି ପବିତ୍ର ଆରଡ଼ି ଧାମରେ, ଆଖଣ୍ଡଳମଣିଙ୍କ ଆରଡ଼ି ଧାମରେ ଏଠାକାର ଲୋକପ୍ରତିନିଧି ସରପଞ୍ଚ, ଆରଡ଼ି ପଞ୍ଚାୟତ ସରପଞ୍ଚ ଏବଂ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କର ମିଳିତ ଆନୁକୂଲ୍ୟରେ ଆମେ ଏହି ମନ୍ଦିରର ପରିସରରେ ସଫେଇ କାର୍ଯ୍ୟକ୍ରମ କରିଛୁ।